ପ୍ରିୟ କରିବି। କୀଟାୟ ବାସୁଦେବାୟ ହରେ ପରମାତ୍ମତେ ପଠ କୀର୍ତ୍ତନାଥ ଗୋବିନ୍ଦାୟ ନମୋ ନମଃ।
ହ୍ୟାଣ୍ଡରେ ନମ ହେଇଯାଅ, ହ୍ୟାଣ୍ଡରେ। Thank you.
Thank you.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅ ତ ମୋର ଭିଡ଼ିଓଟା ଷ୍ଟାର୍ଟ କରିଦେଲା, ତ ଭ୍ଲଗ୍ ଆରମ୍ଭ କରିଦେଲାଣି। ଯେହେତୁ କଣ୍ଟିନ୍ୟୁ କରିବା ଦାୟିତ୍ୱ ତ ମୋର ନା। ତ ଚାଲନ୍ତୁ, ମା ପୁଅ ମିଶି ଆମେ ଭିଡ଼ିଓଟା ଯେହେତୁ ଷ୍ଟାର୍ଟ କରିଛୁ, ସକାଳୁ ସକାଳୁ ଉପରେ ସବୁ କପଡ଼ା ଶୁଖେଇ ଦେଇ ଆସିଥିଲି ଆଉ ଖରାଟା ବଢ଼ିଆ ହେଉଥିଲା, ପୁଅକୁ ନେଇ ସାଙ୍ଗରେ ପଳେଇଥିଲି। ଆପଣ ନ ହେଉଥିବେ ଆସିକି ଏଠି ପିଆଜ ରସୁଣ ଗୁଡ଼ା କ'ଣ କାଟି କୁଟି ଛେଚି ଛେଚି ପକେଇଲେଣି। ନାଇଁ ଆଜ୍ଞା, ଯେହେତୁ ଥଣ୍ଡା ଆଜି ବହୁତ ବି ପଡ଼ୁଥିଲା, ସେଥିପାଇଁ ଘରେ ବି ବହୁତ କିଛି ଭେଜିଟେବୁଲ୍ସ ଥିଲା। ତ ଆପଣମାନଙ୍କୁ ଯଦି ଏମିତି ସବୁବେଳେ ମସଲା ମସଲି ଖାଇକି ବୋର୍ ଲାଗୁଛି, ତ ନିଶ୍ଚୟ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ତ ଦେଖନ୍ତୁ, ଏଠି ରସୁଣ ଗୁଡ଼ାକ ମୁଁ ସବୁ ଛେଚି ଦେଇଥିଲି, ଯେତେଟା ବାହାର କରିଥିଲି ରସୁଣ। ଆଉ ଏଠି ପିଆଜ ଜାରିକି ରସୁଣ ଟିକେ ତା ଦେହରେ ଜାରି ଦେଇଥିଲି। ଆଉ ଯାହା ଭେଜିଟେବଲ୍ସ ଥିଲା ମୁଁ ସବୁ କ'ଣ କରିଥିଲି, କଟ୍ କରିକି ତାକୁ ସିଝେଇ ଦେଇଥିଲି। ଆଉ ତା ଦେହରୁ ଟମାଟୋ ବାହାର କରିଦେଇଥିଲି। ଟମାଟୋ ବାହାର କରିକିନା ମୁଁ ଏଠି କ'ଣ କରିଥିଲି କହିଲେ, ତାକୁ ଭଲ ଭାବରେ ବଘାରି ଦେଇଥିଲି। ଆଉ ବଘାରିକିନା ସେଇ ତରକାରୀଟା ବି ବିନା ମସଲାରେ ଓନ୍ଲି ପାଣି ଆଉ ହଳଦୀ ଲୁଣ ଦେଇ ସିଝେଇଥିଲି। ଆଉ ତାପରେ ଏଇ ସବୁତକ ଯେଉଁ ସିଝା ଥିଲା ତା ଦେହରେ ପକେଇଦେଲି। ତ ୟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ୟାକୁ କୁହନ୍ତି ସିଝା ତରକାରୀ। ଆଉ କିଛି ଧନିଆ ପତ୍ର ଥିଲା, ତାକୁ ବର୍ତ୍ତମାନ ପକେଇଦେବା। ତ ତାକୁ ମୁଁ ଏ ତରକାରୀ ସବୁ ଅଜାଡ଼ି ଦେଲି ଗୋଟେ ଜାଗାରେ, ଆଉ ଧନିଆ ପତ୍ର ଟିକେ ପକେଇଦେଲି। ଆଉ ଶୀତ ଦିନେ ଏମିତି ବନେଇକି ଖାଆନ୍ତୁ ବିନା ମସଲାରେ, ବହୁତ ଟେଷ୍ଟ ଲାଗିବ ଆଉ ଆପଣମାନଙ୍କୁ ବହୁତ କମ୍ ସମୟରେ ବି ହେଇଯିବ। ଯେହେତୁ ଭାତ ସିଝା ତରକାରୀ ରେଡ଼ି ହେଇଥିଲା, ତ ଭାବିଲି ଆଉ କ'ଣ କରିବି। ତ ଫ୍ରିଜ୍ରେ ଦେଖିଲି ବହୁତ କିଛି କୋଶିଳା ଶାଗ ଥୁଆ ହେଇଥିଲା। ତ ମୁଁ ସବୁ କୋଶିଳା ଶାଗକୁ ଭଲ ଭାବରେ ବଛା ବଛି କରିକି ରଖିଦେଇଥିଲି। ତାପରେ ପୁଅର ଟିକେ କାମ ସାରିକି ଆସି ଏଠି କୋଶିଳା ଶାଗ ଗୁଡ଼ାକ ସବୁ ଭଲ ଭାବରେ କଟ୍ କରିଦେଇଥିଲି। ମୋତେ ଗୋଟେ ଏତେ ମାନେ ଇଏ ଅଭ୍ୟାସ, ପନିକିରେ ସବୁ କାଟିଦେବି କିନ୍ତୁ ଶାଗଟା କାଟି ପାରିବିନି, ଯେମିତି ହେଲେ ହାତଟା କଟିଯିବ। ସେଥିପାଇଁକି ଛୁରୀର ଅଭ୍ୟାସ ଶାଗ କାଟିବାର। ତ ଯାହା ବି ହେଉ, ଶାଗଟା ମୋତେ ଟିକେ ରସୁଣ ଛୁଙ୍କ ଦେଇ କଲେ ବହୁତ ଭଲ ଲାଗେ। ଆଉ ସାଧା ବାରିରେ ତ ଛାଡ଼, ସେମିତି ଜିରା ଆଉ ସୋରିଷ ଲଙ୍କା ଏମିତିରେ ହୁଏ। ତ ଆଜି ଯେହେତୁ ମଙ୍ଗଳବାର ଥିଲା ଆଉ କିଛି ଓଷା ବାର ନଥିଲା, ତ ସେଥିପାଇଁକି ଟିକେ ରସୁଣ ଛୁଙ୍କ ଦେଇକିନା କୋଶିଳା ଶାଗଟା ମୁଁ ଏଠି ଭାଜୁଥିଲି। ଆଉ ଶାଗ ଭଜା ଆମ ଘରେ ସମସ୍ତଙ୍କର ଫେଭରାଇଟ୍। ଆଉ ଏବେ ଶୀତ ଦିନ ତ ଶାଗ ପୁରା ଭରପୁର ହିଁ ମାର୍କେଟରେ ମିଳୁଛି, ଆଉ ପୁରା ବଢ଼ିଆ ବଢ଼ିଆ ପୁରା ନରମ ଶାଗ। ଆଉ ତ ଏଠି ମୁଁ ଏଠି ଭାଜିଦେଲି ଶାଗଟା ଆଉ କୋଶିଳା ଶାଗ। ତା ସହିତ ଆମର ତ ଯାହାହେଲେ ଗୋଟେ ଦୁଇଟା କି ତିନିଟା ଆଇଟମ୍ ଯାହାହେଲେ ସାଇଡ଼୍ରେ ହେବ। ସେମିତି ଗୋଟେ ଦୁଇଟାରେ କାହାର ଖାଇବା ମାନେ କ'ଣ କହିଲେ, ମାନେ ଯାହାହେଲେ ମାନେ ଲାଗିବ ଯେମିତି ପ୍ଲେଟ୍ଟା ଖାଲି ଖାଲି। ତ ଏଠି ଶାଗ ଭାଜି ସାରିକି ଆଉ କିଛି ୟୁନିକ୍ ଶୀତ ଦିନ ପାଇଁ ଚଟଣି ଗୋଟେ ବନେଇବା। ତ ଚାଲନ୍ତୁ, ଚଟଣି ପାଇଁକି ମୁଁ ଏଠି ନେଇଥିଲି କିଛି ନଡ଼ିଆ ଫଡ଼ିଆ ଚଟଣି ବନେଇବିନି ମ, ଏଠି କିଛି ନେଇଥିଲି ଧନିଆ ପତ୍ର। ଆଉ ଧନିଆ ପତ୍ର ଚଟଣି କାହାକୁ ପସନ୍ଦ ନିଶ୍ଚିନ୍ତ କହିବେ। ତ ଧନିଆ ପତ୍ରର ତେନ୍ତୁଳି ଦେଇ ଗୋଟେ ଚଟଣି ବନେଇ ଦେଇଥିଲି। ଫାଇନାଲି ଲଞ୍ଚ ରେଡ଼ି ହେଇଗଲା, ଭାତ, ସିଝା ତରକାରୀ, କୋଶିଳା ଶାଗ ଭଜା, ଭଉଣୀ ପଠେଇଥିଲା ପୋଇ ତରକାରୀ, ଆଉ ଏଠି ଥିଲା ଧନିଆ ଚଟଣି। ତ କେମିତି ହେଇଛି ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ।